ସୁପ୍ରଭାତମ। ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଓଡ଼ିଆରୁ ସଂସ୍କୃତ ଅନୁବାଦ ପାର୍ଟ 5 ପର୍ଯ୍ୟନ୍ତ ଯାଇଥିଲେ। ଏବେ ଆମେ ପାର୍ଟ 6କୁ ଯିବା। ଏଥିରେ ଅସ୍ମ ଶବ୍ଦ ଏବଂ ଯୁଷ୍ମ ଶବ୍ଦର ବହୁବଚନ ଲେଖାଯାଇଅଛି। ଏଗୁଡ଼ିକୁ ପାଠ କରିବା। ମୁଁ ଏବେ ପଢ଼ୁଛି, ତୁମମାନେ ଦେଖିନିଅ। ଅସ୍ମ ଶବ୍ଦର ବହୁବଚନ: ବୟଂ, ଅସ୍ମାନ୍, ଅସ୍ମାଭିଃ, ଅସ୍ମଭ୍ୟମ୍, ଅସ୍ମତ୍, ଅସ୍ମାକମ୍, ଅସ୍ମାସୁ। ଯୁଷ୍ମ ଶବ୍ଦର ବହୁବଚନ ସେହିପରି: ଯୂୟଂ, ଯୁଷ୍ମାନ୍, ଯୁଷ୍ମାଭିଃ, ଯୁଷ୍ମଭ୍ୟಂ, ଯୁଷ୍ମତ୍, ଯୁଷ୍ମାକମ୍, ଯୁଷ୍ମାସୁ। ବୟଂ, ଅସ୍ମାନ୍, ଅସ୍ମାଭିଃ, ଅସ୍ମଭ୍ୟಂ, ଅସ୍ମତ୍, ଅସ୍ମାକମ୍, ଅସ୍ମାସୁ। ଯୂୟଂ, ଯୁଷ୍ମାନ୍, ଯୁଷ୍ମାଭିଃ, ଯୁଷ୍ମଭ୍ୟಂ, ଯୁଷ୍ମତ୍, ଯୁଷ୍ମାକମ୍, ଯୁଷ୍ମାସୁ। ଏହାକୁ ମନେ ରଖି ସାରିଲା ପରେ ଆମେ ଏହାର ଅର୍ଥକୁ ଦେଖିବା। ଅସ୍ମ ଶବ୍ଦର ବହୁବଚନ ପ୍ରଥମ ବ୍ୟକ୍ତିଠାରୁ ସପ୍ତମ ବ୍ୟକ୍ତି ପର୍ଯ୍ୟନ୍ତ ଆମେ ଅର୍ଥ ଦେଖିବା। ବହୁବଚନ ଆମେ କାହାକୁ କହିବା ନା ଦୁଇରୁ ଅଧିକ ପ୍ରାଣୀ, ବସ୍ତୁ ବା କୌଣସି ଜିନିଷକୁ ବୁଝାଇଲେ ଆମେ ତାକୁ ବହୁବଚନ ବୋଲି ଜାଣିପାରିବା। ମାନେ ଗୁଡ଼ିଏ ମୂଳ ଶବ୍ଦରେ ଲାଗିଥିଲେ ଆମେ ଏହାକୁ ବହୁବଚନ ବୋଲି ଜାଣିପାରିବା। ତେବେ ପ୍ରଥମ ବ୍ୟକ୍ତିଠାରୁ ସପ୍ତମ ବ୍ୟକ୍ତି ପର୍ଯ୍ୟନ୍ତ ଅର୍ଥକୁ ବୁଝିନେବା। ଅସ୍ମ ଶବ୍ଦର ବହୁବଚନକୁ ଗଲେ ଆମେ କେମିତି ଜାଣିବା? ଆମ୍ଭେମାନେ, ଆମ୍ଭମାନଙ୍କୁ, ଆମ୍ଭମାନଙ୍କ ଦ୍ୱାରା, ଆମ୍ଭମାନଙ୍କୁ, ଆମ୍ଭମାନଙ୍କ ଠାରୁ, ଆମ୍ଭମାନଙ୍କର, ଆମ୍ଭମାନଙ୍କ ଠାରେ। ଯୁଷ୍ମ ଶବ୍ଦରେ ସେହିପରି ବହୁବଚନ ପ୍ରଥମ ବ୍ୟକ୍ତିରୁ ସପ୍ତମ ବ୍ୟକ୍ତି ପର୍ଯ୍ୟନ୍ତ ଅର୍ଥ: ତୁମ୍ଭେମାନେ, ତୁମ୍ଭମାନଙ୍କୁ, ତୁମ୍ଭମାନଙ୍କ ଦ୍ୱାରା, ତୁମ୍ଭମାନଙ୍କୁ, ତୁମ୍ଭମାନଙ୍କ ଠାରୁ, ତୁମ୍ଭମାନଙ୍କର, ତୁମ୍ଭମାନଙ୍କ ଠାରେ। ଏହାକୁ ମଧ୍ୟ ସାଧାରଣ ଭାବରେ ଆମେ ମନେ ରଖିପାରିବା: ମାନେ, ମାନଙ୍କୁ, ମାନଙ୍କ ଦ୍ୱାରା, ମାନଙ୍କୁ, ମାନଙ୍କ ଠାରୁ, ମାନଙ୍କର, ମାନଙ୍କ ଠାରେ। ତେବେ ଆମେ କିଛି ଅଭ୍ୟାସ କରିବା। ଏଠି ଲେଖାଯାଇଛି, ଏହାକୁ ଦେଖିନେବ। ଆମ୍ଭେମାନେ ତୁମ୍ଭମାନଙ୍କ ଠାରୁ। ଆମ୍ଭେମାନେ ସିଧାସଳଖ ଆମେ ଜାଣିପାରିବା ମାନେ ଲାଗିଛି। ଆମ୍ଭେ, ଆମେ ହେଲେ ଅସ୍ମ ଶବ୍ଦ। ହେଲେ ଅସ୍ମ ଶବ୍ଦର ପ୍ରଥମ ବ୍ୟକ୍ତି ବହୁବଚନ ଅଛି। ତାହେଲେ ପ୍ରଥମ ବହୁବଚନ ଅଛି ବୟମ, ଲେଖିବା ଏଠି ବୟମ। ତୁମ୍ଭମାନଙ୍କ ଠାରୁ, ଠାରୁ ଲାଗିଛି ଅର୍ଥ ଆମେ ପଞ୍ଚମ ବ୍ୟକ୍ତି ବୁଝିପାରିବା। ତୁମେ, ତୁମେ ହେଲେ ଯୁଷ୍ମ ଶବ୍ଦ। କେଉଁ ବ୍ୟକ୍ତି କେଉଁ ବଚନରେ ଅଛି ନା ପଞ୍ଚମ ବିଭକ୍ତି ବହୁବଚନରେ ଅଛି। ପଞ୍ଚମ ବ୍ୟକ୍ତି ବହୁବଚନର ଯୁଷ୍ମ ଶବ୍ଦ କଣ ଅଛି ନା ଯୁଷ୍ମତ। ଆମ୍ଭେମାନେ ତୁମ୍ଭମାନଙ୍କ ଠାରୁ, ଏହାର ସଂସ୍କୃତ ହେଲା ବୟମ ଯୁଷ୍ମତ। ଆମ୍ଭମାନଙ୍କ ଦ୍ୱାରା ତୁମ୍ଭେମାନେ, ଦ୍ୱାରା ଲାଗିଛି ଅର୍ଥ ଆମେ ବୁଝିପାରିଲେ ଏଇଠି ନିଶ୍ଚିତ ଭାବରେ ତୃତୀୟ ବ୍ୟକ୍ତିର ଅଛି। ତୃତୀୟ ଅଛି ରା ଦ୍ୱାରା। ଏହି ଶବ୍ଦଟି କେଉଁଥିରୁ ଆସିଛି ନା ଅସ୍ମ ଶବ୍ଦରୁ ଆସିଅଛି। ତାହେଲେ ଅସ୍ମ ଶବ୍ଦର ତୃତୀୟ ବ୍ୟକ୍ତି ଆମେ ଜାଣିପାରିଲେ। ତାପରେ କେଉଁ ବଚନ? ତୃତୀୟ ବ୍ୟକ୍ତି ବହୁବଚନ। ଅସ୍ମ ଶବ୍ଦର ତୃତୀୟ ବହୁବଚନ କଣ ଅଛି ନା ଅସ୍ମାଭିଃ। ଆମେ ଏଠି ଲେଖିପାରିବା ଅସ୍ମାଭିଃ। ମାନେ ଲାଗିଛି ଅର୍ଥ ଆମେ ଜାଣିପାରୁଛେ ଏଇଠି ବହୁବଚନ ଅଛି। ଯୁଷ୍ମ ଶବ୍ଦର ପ୍ରଥମ ବହୁବଚନ, ତାହେଲେ ଯୁଷ୍ମ ଶବ୍ଦର ପ୍ରଥମ ବହୁବଚନ ଯୁୟମ ଅଛି। ଲେଖିବା ଯୁୟମ। ଯୁୟମର ସଦାବେଳେ ଜଟି ଦୀର୍ଘକାର ଦେବ, ଆଉ ସବୁ ହର୍ଷକାର ଟିକେ ଦୀର୍ଘକାର ଅଟେ। ଏତିକି ଲକ୍ଷ୍ୟ ରଖିବାକୁ ପଡ଼ିବ, ନଚେତ ହର୍ଷକାର କଲେ ଭୁଲ ହେଇଯିବ। ପ୍ରଶ୍ନ ଆସେ, ଅସ୍ମ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନଟି କ'ଣ? ଆମେ ଜାଣିପାରୁଛେ ବୟଂ ଅସ୍ମାନ। ପିଲାମାନେ, ବେଳେବେଳେ ଏଇ ସଟି ଭୁଲ ହେଇଯାଇଥାଏ। କେତେକ ପିଲାମାନେ ଭୁଲ ଲେଖିଦେଇଥାନ୍ତି ଅସ୍ମାନ। ଆଉ ହଳଦୀଟି ଛାଡ଼ି ଦେଇଥାନ୍ତି। ସୂତ୍ରଟି ହେଲା, ସ ଉପରେ ଟିପ ଦେଇ ବାମ ପଟକୁ ଦେଖ, ଅ କିମ୍ବା ଆ ଥିଲେ ଦନ୍ତେଶକୁ ଲେଖ। ଏଇ ସୂତ୍ର ଗୁଡ଼ିକୁ ମନେ ରଖିବ। ଆମେ ଦନ୍ତେଶକୁ କୋଉଠି ଲେଖିବା? ଲେଖା ହେଇଛି ଅସ୍ମାସୁ। ସ ଉପରେ ଟିପ ଦେଇ ବାମ ପଟକୁ ଦେଖ, ବାମ ପଟେ ଅ ଅଛି, ତେଣୁ ଆମେ ଏଠି ଦନ୍ତେଶ ଲେଖିବା। ଅସ୍ମା, ସ୍ମା ହେଲେ ଆ ଆସିଲା, ୟା ପରବର୍ତ୍ତୀ ସଟି କ'ଣ ହେବ ନା ଯେହେତୁ ଆ ଆସୁଛି, ଏଇଟା ନିଶ୍ଚିତ ଭାବରେ ଦନ୍ତେଶ ହେବ। ତାପରେ ମୂର୍ଦ୍ଧନ୍ୟସ କୋଉଠି ଲେଖାଯିବ? ସୂତ୍ର ଅଛି, ସ ଉପରେ ଟିପ ଦେଇ ବାମ ପଟକୁ ଦେଖ, ଏ ଇ ଉ ଥିଲେ ମୂର୍ଦ୍ଧନ୍ୟସ ଲେଖ। ଯେଉଁଠାରେ ଏ ଇ ଏବଂ ହର୍ଷଉ ଥିଲେ ନିଶ୍ଚିତ ଭାବରେ ଜାଣିପାରିବ ଏଇଟି ହେଉଛି ମୂର୍ଦ୍ଧନ୍ୟସ। ସ୍ମାକମ୍, ଜୁ ଉ ଆସୁଛି, ତେଣୁ ଏଠାରେ ମୂର୍ଦ୍ଧନ୍ୟସ ଲେଖାଯିବ। ଯୁଷ୍ମାସୁ, ତେଣୁ ଏଠାରେ ଉ ଆସୁଛି, ତେଣୁ ନିଶ୍ଚିତ ଭାବରେ ମୂର୍ଦ୍ଧନ୍ୟସ ଲେଖିବା। ଏଟା ବାଳକେଶୁ, ଏଠି ଏ ଆସୁଛି, ନିଶ୍ଚିତ ଭାବରେ ମୂର୍ଦ୍ଧନ୍ୟସ ଲେଖିବା। ମୁନିଷୁ, ଏଠି ଇ ଆସୁଛି, ନିଶ୍ଚିତ ଭାବରେ ମୂର୍ଦ୍ଧନ୍ୟସ ଲେଖିବା। ମୂର୍ଦ୍ଧନ୍ୟସ ଏବଂ ଦନ୍ତେଶର ବ୍ୟବହାର ଅସ୍ମଦ, ଯୁଷ୍ମଦ ଏବଂ ବାଳକ ଶବ୍ଦ, ମୁନି ଶବ୍ଦ ଭିତରେ ଆମେ କରିପାରିବା। ଏଇ ବାଳକ ଶବ୍ଦ ଏବଂ ଅସ୍ମଦ ଯୁଷ୍ମ ଶବ୍ଦର ଅଭ୍ୟାସ କିଛି ଦିଆଯାଇଛି। ଏଗୁଡ଼ିକୁ ସ୍କ୍ରିନସଟ୍ କରି ଖାତାରେ କରିନେବ ଏବଂ ଯଦି କିଛି ଅସୁବିଧା ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବ। ପିଲାମାନେ, ଯେଉଁମାନେ ନୂତନ ଭାବେ ଭିଡ଼ିଓଟିକୁ ଦେଖୁଛ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଫଳରେ କି ଆମେ ନୂତନ ଭାବେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।